ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଅନ୍ତର୍ଗତ ସୁନାପୁର ବେଳାଭୂମିରେ ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ନିର୍ମାଣ ହୋଇଛି ଇକୋ ରିଟ୍ରିଟ୍। ଏହି ଇକୋ ରିଟ୍ରିଟ୍କୁ ଭର୍ଚୁଆଲ ଜରିଆରେ ଉଦ୍ଘାଟନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାପାଳ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ, ଉପଜିଲ୍ଲାପାଳ, ଜିଲ୍ଲା ପର୍ଯ୍ୟଟନ ଅଧିକାରୀ, ବ୍ରହ୍ମପୁର ଏସ୍ପି, ଚିକିଟି ବିଡିଓ ଓ ତହସିଲଦାରଙ୍କ ସମେତ ବହୁ ଉପପଦସ୍ଥ ଅଧିକାରୀ ଓ ସ୍ଥାନୀୟ ଗ୍ରାମବାସୀ ସାମିଲ ହୋଇଥିଲେ। ଆନ୍ତର୍ଜାତୀୟ ସ୍ତରରେ ଏହି ବେଳାଭୂମିକୁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଆଶା ବାନ୍ଧିଥିବା ବେଳେ ଏଠାକାର ଶାନ୍ତ ପରିବେଶ ସହ ପର୍ଯ୍ୟଟକଙ୍କ ରହିବା, ଖାଇବା ଓ ପିଲାଙ୍କ ପାଇଁ ପାର୍କର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହାସହ ରାତ୍ରି ରହଣିର ବ୍ୟବସ୍ଥା ଥିବା ବେଳେ ସମୁଦ୍ରରେ ବୁଲାବୁଲି ପାଇଁ ୱାଟର ସ୍ପୋର୍ଟସ ଏବଂ ଅନ୍ୟାନ୍ୟ ସୁବିଧା ପର୍ଯ୍ୟଟକଙ୍କ ପାଇଁ କରାଯାଇଛି। ଏହି ଇକୋ ରିଟ୍ରିଟ୍କୁ ଓଡ଼ିଶା ତଥା ବାହାର ରାଜ୍ୟରୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ଅନଲାଇନ୍ ବୁକିଂ ବ୍ୟବସ୍ଥା ମଧ୍ୟ କରାଯାଇଥିବା କହିଛନ୍ତି ପର୍ଯ୍ୟଟନ ଅଧିକାରୀ। ଅନ୍ୟପଟେ ସୁନାପୁର ବେଳାଭୂମି ଦିନେ ଜଙ୍ଗଲ ହୋଇ ପଡ଼ିଥିବା ବେଳେ ବର୍ତ୍ତମାନ ଇକୋ ରିଟ୍ରିଟ୍ ନିର୍ମାଣ ହେବା ସହ ଏହାର ପରିବେଶର ରୂପରେଖ ବଦଳିଯାଇଛି। ରାଜ୍ୟ ସରକାରଙ୍କ ଏଭଳି ପଦକ୍ଷେପକୁ ଗ୍ରାମବାସୀ କୃତଜ୍ଞତା ଜଣାଇବା ସହ ଗ୍ରାମର ଗରିବ ପରିବାର କିଛି ମାତ୍ରାରେ ରୋଜଗାରକ୍ଷମ ହୋଇପାରିବେ ବୋଲି ଆଶା ପ୍ରକଟ କରିଛନ୍ତି ସୁନାପୁର ଗ୍ରାମବାସୀ। ଚିକିଟିରୁ ଅଲ୍ଲୁ ଜୟପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ମୁଁ Doctor Ratikanta Patnaik, Assistant Director, Berhampur Tourist ଅଫିସରେ ଅବସ୍ଥାପିତ ଅଛି।
କ'ଣ କହିବେ, ଯେଉଁଭଳି ରାଜ୍ୟ ସରକାରଙ୍କ ପକ୍ଷରୁ ଗୋଟେ ଏଭଳି ପଦକ୍ଷେପ ନେଇଛି, ଆଜିର କାର୍ଯ୍ୟକ୍ରମ କ'ଣ ରହିଥିଲା ଆଉ କିଭଳି ଆକୃଷ୍ଟ କରିବ ଆକୃଷ୍ଟ ମାନେ ଯେଉଁ ଅଛନ୍ତି ଟୁରିଜିମ୍ ମାନେ?
ନା, ଏଇଟା ଗୋଟେ ବହୁତ ଅଭିନବ ପ୍ରୟାସ। ଏଥିରେ ଟୁରିଜିମ୍ର ବହୁତ ଡେଭଲପମେଣ୍ଟ ହେବ। ଏଇଥିପାଇଁ ମୁଁ କହୁଛି କି ଏଇ ଆମର ବେସିକାଲି ଏଇ ଯେଉଁ ଗଞ୍ଜାମ ଜିଲ୍ଲାରେ ଏଇଟା ପ୍ରଥମ କରି କରାହେଉଛି, ଯଦିଓ ଏଇଟା ଫୋର୍ଥ ଏଡ଼ିସନ୍ ହେଉଛି ଇକୋ ରିଟ୍ରିଟ୍ର ଓଡ଼ିଶାରେ। ପ୍ରଥମରେ କୋଣାର୍କ ଆରମ୍ଭ କରାଯାଇଥିଲା, ବଟ୍ ଏଇ ଯେଉଁ ବିସ୍ତୀର୍ଣ୍ଣ ଯେଉଁ ଆମର ବେଳାଭୂମି ଅଛି କେଉଁଠି ନା ଯେଉଁ ସୋନାପୁରରେ, ତାର ଏଇଟା ଭେରି ୟୁନିକ୍, ଭେରି ମୁଁ ବହୁତ ବେଳାଭୂମି ଦେଖିଛି, କିନ୍ତୁ ଏଇଟା ଗୋଟେ ୱାର୍ଲଡ଼ କ୍ଲାସ୍ ବେଳାଭୂମି। ଆଉ ଏକୁ ଆମେ ଯଦି ପ୍ରକୃତରେ ଯଦି ଲୋକଙ୍କୁ ଆଣିପାରିବା, ତାଙ୍କର ରାତ୍ରି ଯାପନ କରିପାରିବା, ଗୋଟେ ଭଲ ଏକ୍ସପିରିଏନ୍ସ ଦେଇପାରିବା ଥ୍ରୁ ଏଇ ଯେଉଁ tented accommodation, luxury tented accommodation, so ଏଥିରେ ଲୋକମାନେ ରହିବେ ଏବଂ ପାଖାପାଖ ଜାଗା ଦେଖିବେ ଏବଂ ଲୋକଙ୍କର ଇନଭଲଭମେଣ୍ଟ ରହିବ ଏଥିରେ ଏବଂ ଆସ୍ତେ ଆସ୍ତେ ଏ ଜାଗା ବହୁତ ଉପରକୁ ଉଠିଯିବ।
ଆଶା କରୁଛନ୍ତି କି ଯେଉଁ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଏଭଳି ପଦକ୍ଷେପ ନିଆଯାଇଛି, ନିହାତି ରୂପେ ଆଗାମୀ ଦିନରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବ ବୋଲି?
ନିଶ୍ଚିତ ଭାବରେ, ଏଥିରେ କୌଣସି ସନ୍ଦେହ ନାହିଁ, କାହିଁକିନା ଆପଣ ଦେଖୁଥିବେ ଯେ ଆମେ କେମିତି ଟୁରିଜିମ୍ କେମିତି ସରକାର ଆମର ପ୍ରାୟୋରିଟି କରିଦେଇଛନ୍ତି ଏବଂ ସେଇ ପରିପ୍ରେକ୍ଷୀରେ ମୁଁ କହିବି ଯେ ଏଇ ଯେଉଁ ପଦକ୍ଷେପ ନିଆଯାଇଛି ବେସିକାଲି ଇକୋ ରିଟ୍ରିଟ୍ କରିବା ପାଇଁ, 7ଟା ଜାଗାରେ କରାହେଇଛି ଏ ବର୍ଷ, ତ ନିଶ୍ଚିତ ଭାବରେ ଏଥିରେ ବହୁତ ଲୋକ ଆଦୃତ ହେବେ, କାହିଁକିନା ଏ ଜାଗାର ପ୍ରମୋସନ୍ ହେବା ସାଙ୍ଗେ ସାଙ୍ଗେ ଏଠି ବାହାରୁ ଲୋକ, ଦେଶ ଭିତରୁ ଏବଂ ଦେଶ ବାହାରୁ ବି ଆସ୍ତେ ଆସ୍ତେ ଏହାର ଚାହିଦା ବଢ଼ିବ ନିଶ୍ଚିତ ଭାବରେ।
ବର୍ତ୍ତମାନ ପର୍ଯ୍ୟଟକଙ୍କ ଆସିବାର ପାଇଁ କିଛି ଇଏ ହେଲା?
ହଁ, କିଛି ଲୋକ ବୁକିଂ ଅଲରେଡ଼ି ଆରମ୍ଭ କରିଦେଲେଣି ଏବଂ ଆଜିକାଲି ଆପଣ ଜାଣିଛନ୍ତି ସୋସିଆଲ ମିଡ଼ିଆ କେତେ ଆକ୍ଟିଭ୍। ଲୋକ ଥରେ ଆସିକି ରହିଗଲା ପରେ then immediately it spark like anything. ତ ଥରେ ସାଟିସ୍ଫାକ୍ସନ୍ ହେଇଗଲେ ଏବଂ ଏଠିକାର ଏଠି ଯେଉଁଭଳିଆ ଭାବରେ ଏକ୍ସପିରିଏନ୍ସ ସେମାନେ ପାଇବେ, ମୁଁ ତ ଆପଣଙ୍କୁ ପ୍ରଥମରୁ କହିଲି ଏଇଟା ଭେରି ୟୁନିକ୍ ଏବଂ ସେଇଟା ହିଁ ଏହାର ଗୋଟେ ସେଲେବଲ୍ ପ୍ରଡ଼କ୍ଟ ହେବ।
ଦେଖନ୍ତୁ, ଆପଣ ଯଦି ଦେଖିବେ, ଆଜିକା ବିଜି ଦିନ ଭିତରେ ପ୍ରତି ଲୋକଟା ପାଖରେ ପଇସା ଅଛି, କିନ୍ତୁ ସେ ଗୋଟେ ଶାନ୍ତ ପରିବେଶ ପାଇପାରୁନାହିଁ, ରାଇଟ୍? ତ ଆମେ ଏମିତି ଏକ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚାହୁଁଛି ଗେଷ୍ଟଙ୍କୁ ଦେବା ପାଇଁ, ଯେଉଁଠିକି ଗେଷ୍ଟ ଆସିକି ଗୋଟେ ଶାନ୍ତ ପରିବେଶ ଉପଭୋଗ କରିପାରିବେ। ସମୁଦ୍ର କୂଳରେ ଆପଣ ଜାଣନ୍ତି ସବୁଠୁ ଶାନ୍ତି କେଉଁଠି ଲାଗେ? ସମୁଦ୍ର କୂଳରେ। ତ ସମୁଦ୍ର କୂଳରେ ଆପଣ ରହିବେ ଆସିକି। ଟେଣ୍ଟରେ ଆପଣ ଯଦି ଯିବେ, ଆପଣଙ୍କୁ ଯେମିତି ଗୋଟେ ଫାଇଭ୍ ଷ୍ଟାର୍ ହୋଟେଲରେ ରୁମ୍ଟେ ଥାଏ, ସେମିତି ସବୁ ବ୍ୟବସ୍ଥା କରାଯାଇଛି ରୁମ୍ ଭିତରେ। ଆପଣ ଯେତେବେଳେ ରେଷ୍ଟୁରାଣ୍ଟରେ ଯିବେ, ରେଷ୍ଟୁରାଣ୍ଟରେ ମଧ୍ୟ ସବୁକିଛି ବ୍ୟବସ୍ଥା କରାଯାଇଛି। ଆପଣ ଯେତେବେଳେ ଆସୁଛନ୍ତି କି କୌଣସି ହୋଟେଲକୁ ଯାଉଛନ୍ତି, ଆପଣ ଚାହୁଁଛନ୍ତି ଯେ ଆପଣ ପିଲାମାନେ କିଛି ଏନ୍ଜୟ କରନ୍ତୁ। ଅଫକୋର୍ସ ସେଇ ଟାଇମ୍ରେ ଆପଣମାନେ ବି କିଛି ଏନ୍ଜୟ କରିବେ, ରାଇଟ୍? ଆପଣମାନଙ୍କ ପାଇଁ, ଆପଣଙ୍କ ପାଇଁ ବାର୍ ଅଛି, ଆପଣ ବାର୍ରେ ଏନ୍ଜୟ କଲେ। ଆଡଲ୍ଟ ଏବଂ ପିଲାମାନଙ୍କ ପାଇଁ ଆମେ କହୁଛୁ ନା ୱାଟର ସ୍ପୋର୍ଟସ୍ ରଖିଛୁ। ୱାଟର ସ୍ପୋର୍ଟସରେ ଆପଣ ଯଦି ଦେଖିବେ, ସ୍ପିଡ଼ ଜେଟ୍ ଅଛି, ସ୍ପିଡ଼ ଜେଟ୍ ବୋଟ୍, ତାପରେ ଆପଣଙ୍କ ଜେଟ୍ ସ୍କି ଅଛି, ତାପରେ ଆପଣଙ୍କର ବାନାନା ରାଇଡ଼୍ସ ଅଛି, ତାପରେ ଆପଣଙ୍କର ପାରାସେଲିଂ ଅଛି। ତ ସେଠି ବି ଏନ୍ଜୟ କରିପାରିବେ ପିଲା ଏବଂ ବଡ଼ କରିପାରିବେ। ଏପଟେ ଯଦି ଆପଣ ଆସିବେ, କିଡ଼୍ସ ଗ୍ରାଉଣ୍ଡ ଆମେ କରିଛୁ ପିଲାମାନଙ୍କ ପାଇଁ, ଯେଉଁଠିକି ଯଦି ଚାହିଁବେ ଆଡଲ୍ଟ ମାନେ କି ଏନ୍ଜୟ କରିବା ଭିତରେ ପିଲାମାନେ କିଛି ଅଲଗା ତାଙ୍କର ଆକ୍ଟିଭିଟି ଚାଲୁ, ତ ପିଲାମାନଙ୍କ ପାଇଁ ଆମେ ସେଠି କ'ଣ କରୁଛୁ ନା ଗୋଟେ ବଡ଼ ଆଡଲ୍ଟ ପୁଲ୍ କରୁଛୁ ପିଲାମାନଙ୍କ ପାଇଁ। ସେମାନେ ସେ ସୁଇମିଂ ପୁଲ୍, ଯେଉଁଟାକି ଆପଣଙ୍କୁ କିଡ଼୍ସ ଗ୍ରାଉଣ୍ଡରେ ଦେଖିବାକୁ ମିଳିବ, ସେଠି ପିଲାମାନେ ଏନ୍ଜୟ କରିପାରିବେ। ଟ୍ରାମ୍ପୋଲିନ୍ ପିଲାଙ୍କ ପାଇଁ ହେଉଛି ଏବଂ ଅନେକ କିଛି ଛୋଟ ଛୋଟ ଆକ୍ଟିଭିଟି ରଖିଛୁ ପିଲାମାନଙ୍କ ପାଇଁ। ବକେଟ୍ ଆଣ୍ଡ ବଲ୍, ସେ ବାଲି ଖୋଳିକି ସେମାନେ ତାଙ୍କର ଖେଳିକି ଏନ୍ଜୟ କରିବେ। ସେଇ ଟାଇମ୍ରେ ଯଦି ଆପଣ କହିବେ ଆଉ ଆଡଲ୍ଟମାନଙ୍କ ପାଇଁ ଆମେ ଆଉ କ'ଣ ବ୍ୟବସ୍ଥା କରିଛୁ, ନିଶ୍ଚିନ୍ତ ଭାବରେ ଆପଣ ଆଉ ଟିକେ ଆଗକୁ ଯିବେ ଯଦି, ଏଣ୍ଡରେ ଆମେ ଭଲିବଲ୍ ବ୍ୟବସ୍ଥା କରୁଛୁ, ଯେଉଁଠିକି ଆଡଲ୍ଟ ମାନେ ଭଲିବଲ୍ ବି ଖେଳିପାରିବେ, ଆପଣଙ୍କର ଡିସ୍କସ୍ ଥ୍ରୋ ବି ଖେଳିପାରିବେ, ଆପଣଙ୍କର ବ୍ୟାଡ଼ମିଣ୍ଟନ ଖେଳିପାରିବେ। ଇନଡୋର୍ ଭିତରେ ଯଦି ଖରା ଆପଣଙ୍କୁ ଲାଗୁଛି, କାହାକୁ ଖରା ଲାଗୁଛି, ଚାହୁଁଛନ୍ତି ଯେ ଇନଡୋର୍ ଭିତରେ ଟିକେ ଏସିରେ ବସି କିଛି ଉପଭୋଗ କରିବା, ନିଶ୍ଚିନ୍ତ ଭାବରେ ଆମେ ଏଠି କ୍ୟାରମ୍ ରଖିଛୁ, ଆମେ ଏଠି ଚେସ୍ ରଖିଛୁ, ତ ନିଶ୍ଚିନ୍ତ ଭାବରେ ସେମାନେ ଏଠି ବି ଉପଭୋଗ କରିପାରିବେ। ଆଉ ଆପଣ ଯଦି କହିବେ ଆମେ ଫୁଡ଼୍ ଆଉ ଆମେ ଯାହା ବି ଏଠି ଆପଣ ଦେଖିବେ ଆମ୍ବିଏନ୍ସ, ଆମେ ଚାହୁଁଛୁ ଯେ ଆମର ଯେଉଁ ଓଡ଼ିଶାର କଲଚର୍, ସେ କଲଚର୍ଟାକୁ କେମିତି ଆମେ ଏକ୍ସପ୍ଲୋର୍ କରିବୁ। ଯେମିତି ଗେଷ୍ଟଙ୍କୁ ଆସୁଛନ୍ତି ଆମ ଷ୍ଟେଟ୍ରୁ ହେଉ କି ଆଉଟ୍ ଷ୍ଟେଟ୍ ହେଉ କି ଯେଉଁମାନେ ଆବ୍ରୋଡ଼ରୁ ଆସନ୍ତୁ, ସେମାନଙ୍କୁ ଆମ କଲଚର୍ଟାକୁ ଆମେ ଚାହୁଁଛୁ ଦେଖେଇବା ପାଇଁ। ତ ଆପଣ ଯଦି ଫୁଡ଼୍କୁ ଯିବେ, ନିଶ୍ଚିନ୍ତ ଭାବରେ ଫୁଡ଼୍ରେ ଆମର ସେ ଏକ୍ସପ୍ଲୋର୍ଟା ଆପଣ ପାଇବେ। ଆମେ ଟ୍ରାଡ଼ିସନାଲ୍ ଜିନିଷଟା, ଫୁଡ଼୍ଟା ଆପଣ ପାଇବେ ସେଠି।
ଆଶା କରୁଛନ୍ତି କି ମାନେ ବାହ୍ୟ ପର୍ଯ୍ୟଟକଙ୍କୁ ନିଶ୍ଚୟ ରୂପେ ଆକୃଷ୍ଟ କରିବ?
ନିଶ୍ଚିନ୍ତ ଭାବରେ ମୁଁ ଭାବୁଛି, କାହିଁକି ନା ଦେଖନ୍ତୁ, ଆଜିକା ଦିନରେ ଲୋକମାନେ ସହରରେ ରହିକି ବ୍ୟସ୍ତ ହେଇକି ବିବ୍ରତ ହେଇଗଲେଣି। ତ ଲୋକ ଚାହୁଁଛନ୍ତି କ'ଣ ଗୋଟେ ଶାନ୍ତ ପରିବେଶ ମିଳୁ, ଯେଉଁଠିକି ଆମେ ଯାଇ ଆଟଲିଷ୍ଟ ଦିନେ 2 ଦିନ ହଉ ଆମେ ଗୋଟେ ଶାନ୍ତ ପରିବେଶ ରହିବୁ, ସହରଠୁ ଦୂରରେ ରହିବୁ ଆଉ ଆମେ କୁହନ୍ତି ପ୍ରକୃତିର ଉପଭୋଗ କରିବୁ। ପ୍ରକୃତିକୁ ଉପଭୋଗ କରିବାକୁ ଦେଖିଲେ ଆପଣ ଦେଖିବେ, ୟାଠୁ ଭଲ ଜାଗା ମୁଁ ଭାବୁଛି ମୁଁ ଏପର୍ଯ୍ୟନ୍ତ ମୋ ଲାଇଫ୍ ଭିତରେ ଦେଖିନାହିଁ।
ଯେଉଁ ଫିସ୍ ଧାର୍ଯ୍ୟ କରାଯାଇଛି, ସେଟା ସୁହାଇବ ବୋଲି ଭାବୁଛନ୍ତି?
ମୁଁ ଭାବୁଛି ଏଇଟା ବହୁତ
ଚିକିଟିରୁ ଆଲୁ ଜୟପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।